ତାଳଚେର ଡଅରା ପୋଖରୀ ଆଉ ଏଠି ମନ୍ଦିର ବ୍ୟବସ୍ଥିତ ଅଛି। ତ ଚାଲନ୍ତୁ, ଦେଖିପାରୁଥିବେ ଆପଣ, ସେଠି ମନ୍ଦିରଟା ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ମନ୍ଦିର ଦେଖାଉଛି।
Let's go.
ଆଯାଅ, ଆଯାଅ।
Yes. Hey. Hey.
ତ ଶେଷରେ ଆମର ମନ୍ଦିର, ଏଇଟା ହେଉଛି ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ କ୍ୟାମେରାମ୍ୟାନ୍, ଏପଟେ ଟିକେ ଦେଖ। ଆଉ ଗୋଟେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, କୋଉ ମନ୍ଦିର ପାଖରେ ପୋଖରୀ ଭିତରେ ଏମିତି ନଥିବ। ଏପଟେ ଦେଖନ୍ତୁ ଟିକେ। କ'ଣ ଆପଣମାନେ ଆସିଥିଲେ ଆଗରୁ? କ'ଣ ଆପଣମାନେ ଏମିତି ବୁଲିବା ପାଇଁ ସୁଯୋଗ ପାଇଛନ୍ତି? ଯଦି ବି ପାଇନାହାନ୍ତି, ଥରେ ଡଅରା ଆସିକି ଦେଖନ୍ତୁ ଆଉ ଆପଣମାନେ ଭିତରକୁ ଆସିକି ଦେଖନ୍ତୁ। ତ ଚାଲନ୍ତୁ ଦେଖିବେ ଭିତରକୁ।
ମୋ ବାଇକ୍ଟା ଅଛି ତ।
ଗାଧୋଇବା ଲୋକ ତ ସେଇଠି କାହିଁ ଗାଧଉଛନ୍ତି?
ମୋର ଏଇଟା ଇଏ ପାଇଁ କରାହେଇଛି।
ବୁଲାବୁଲି ପାଇଁ।
ଆଦର୍ଶ ପୋଖରୀ।
ଡଅରା। ଏ ଗାଇସ୍, ଏଠି ଆମର ଫ୍ରି ଏଣ୍ଟ୍ରି ଅଛି। ଆପଣମାନେ ଆସିକି ଏଠି ଟିକେ ଧୁମକଚ ବି କରିପାରିବେ। ଏଠି ଧୁମକଚ, ଏପଟେ ବୋଟିଂ ଅଛି, ଦେଖିପାରୁଥିବେ, ବୋଟିଂ ବି କରିପାରିବେ। ଆଉ ଆମେ ବି ବର୍ତ୍ତମାନ ଅଛୁ ବନ୍ଧ ଭିତରେ। ଯେହେତୁ ବନ୍ଧ ଭିତରେ ଅଛୁ, ତ ଏଠି ଟିକେ ହଲ ହଲ ହେଲେ ଭଲ ଲାଗିବ। ତ ଚାଲନ୍ତୁ ଚାଲନ୍ତୁ, ଏବେ ମନ୍ଦିର ପରିସରକୁ ଯିବା।
ଗାଇସ୍, ଆମେ ଗୋଟେ
ସୋ ଗାଇସ୍, ତ ଆମେ ବାଟରେ ଯାଉଥିଲୁ, ତ ଗୋଟେ ଜାଗା ପଡ଼ିଲା। ତ ଏଇ ଜାଗାର ନାଁ ତ ଆମେ ଜାଣିନୁ, ଜଷ୍ଟ ଆସିଛୁ। ଦେଖାଯାଉ, ତାଳଚେରର ଡଅରା ଗ୍ରାମରେ ଏଇ ଯୋଉ ଦୃଶ୍ୟଟି ଅତି ଶୋଭନୀୟ, ବହୁତ ବଢିଆ ଦୃଶ୍ୟଟି, ଅତି ମନୋହର ଆଉ ଶୋଭନୀୟ ଦୃଶ୍ୟ। ତ ଏଠି ଆସି ଆଉ ରହି ହେଲାନି, ତ ଆଜି ଟିକେ ଆସିଗଲୁ ବୁଲିବା ପାଇଁ। ତ ଆପଣମାନଙ୍କୁ ବି ଦେଖାଉଛି ଏଠି କ'ଣ କ'ଣ ସବୁ ବନା ହେଉଛି। ପ୍ରଥମେ ତ ଏଇଟା ଦେଖନ୍ତୁ, ଶ୍ରୀ ରାମଚନ୍ଦ୍ର ଆଉ ହନୁମାନଙ୍କର ଏଇଠି ଯୋଉ ବନା ହେଉଛି ଗଦାଟି, ଷ୍ଟିଲରେ ବନା ହେଇଛି, ଷ୍ଟିଲ କାରୁକାର୍ଯ୍ୟ କରାହେଇଛି, କିନ୍ତୁ ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି।